ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ କାମ ମୁଁ ଜଲ୍ଦି ଜଲ୍ଦି ସବୁ ସାରି ଦେଇଥିଲି। ଝିଅକୁ ସ୍କୁଲକୁ ବି ଛାଡ଼ି ଦେଇଥିଲି ଆଉ ସମସ୍ତେ ଯାଇଥିଲେ ହଇରାଜପୁର ଠାକୁରଙ୍କୁ ଫଗୁ ବିଞ୍ଚିବା ପାଇଁ। ମୁଁ ଏକୁଟିଆ ଘରେ ହିଁ ଥିଲି ଆଉ ଭାଇ ଯେହେତୁ ଡ୍ୟୁଟି ଯିବ, ତା ପାଇଁ ରୋଷେଇବାସ ଲାଗିଯାଇଥିଲି। ରୋଷେଇବାସ ସାରୁ ସାରୁ ସେମାନେ ସବୁ ଆସିଯାଇଥିଲେ। ଆସିଗଲା ପରେ ଆଉ କ'ଣ, ଯେହେତୁ 2-3 ଦିନ ହେଲା ମେଘୁଆ ମେଘ ଉଠେଇଛି, କେତେବେଳେ ବି ବର୍ଷିପାରେ ବୋଲି ଇଏ କହିଲେ କି ଜଲ୍ଦି ଜଲ୍ଦି ବାହାରି ପଡ଼େ, ଯାଇକି ଠାକୁରଙ୍କୁ ଟିକେ ଫଗୁ ବିଞ୍ଚିକି ପଳେଇ ଆସିବା। ବର୍ଷକର ଗୋଟେ ଦିନ ଠାକୁରଙ୍କ ପାଖକୁ ନଗଲେ କ'ଣ ମନ ଶାନ୍ତି ହେବ କହିଲେ ସାଙ୍ଗମାନେ? ସେଥିପାଇଁ ବାହାରି ପଡ଼ିଲୁ। ବାହାରି ସିନା ପଡ଼ିଲୁ, ବାହାରେ ଆସିକି ଦେଖନ୍ତୁ କେତେ ଜୋରରେ ମେଘ ହେବାରେ ଲାଗିଗଲା। ଆଉ ମେଘ ଯେମିତି ହେଲା, ଆଉ କ'ଣ କରିବୁ, ଛୋଟ ଛୁଆଟା ନା, ସେଥିପାଇଁ ଗୋଟେ ଗଛ ମୂଳେ ଅପେକ୍ଷା କଲୁ। ସେଠି ଟିକେ ଛାଡ଼ିଲା ପରେ ପୁଣି ବାହାରିକି ଆସିଲୁ, ପୁଣି ବଡ଼ ବଡ଼ ଟୋପା ପକେଇଲା। ତାପରେ ଆଉ କ'ଣ, ପୁଣି ଯାଇକି ଆଉ ଗୋଟେ ଜାଗାରେ ରହିଲୁ। ସେଠି ରହିଲା ପରେ ଖୁଡ଼ିଙ୍କ ଘରକୁ ପଳେଇଥିଲୁ। ଖୁଡ଼ିଙ୍କ ଘରଠିକି ଯାଇକି ଦ୍ୱିପହରେ ଖୁଡ଼ି ରୋଷେଇ କରିଥିଲେ, ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ। ଖିଆପିଆ କରି ବାହାରି ପଡ଼ିଥିଲୁ ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ। ଝିଅର ଏଥର ପ୍ରଥମ ଥର ସେ ଫଗୁ ବିଞ୍ଚୁଥିଲା ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ବି ଫଗୁ ବିଞ୍ଚିଲି, ମୋ ମନଟା ପୁରା ଶାନ୍ତି ହେଇଗଲା। ବର୍ଷକରେ ଗୋଟେ ଥର ଠାକୁରଙ୍କ ଦର୍ଶନ ହେଇଗଲା ନା, ସେଥିପାଇଁ ମନ ଖୁସି ହେଇଗଲା। ତାପରେ ଆଉ କ'ଣ, ଯେହେତୁ ମେଘ ମେଘ ପାଗ, ଝିଅକୁ ଆଉ ରଖିକି ବେଶୀ ସମୟ ରହିଗଲାନି, ଘରକୁ ପଳେଇ ଆସିଲୁ। ଜୟ ଜଗନ୍ନାଥ।